ତ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତଙ୍କ ପାଇଁ ଖୁସି ଖବର ପଳାଇ ଆସିଛି ଏବଂ ଅଲରେଡ଼ି ଓଡ଼ିଶା ସରକାରଙ୍କ ତରଫରୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ 460 ଟଙ୍କା ଲେଖାଏଁ ଛଡ଼ାଯାଇଛି। ତେବେ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ବର୍ତ୍ତମାନ ଜାଣିବା ଯେ କେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏହି 460 ଟଙ୍କା ଆସିଛି ଏବଂ ସେ ଟଙ୍କା କ'ଣ ପାଇଁ ଆସିଛି, ଓଡ଼ିଶା ସରକାର କ'ଣ ପାଇଁ ସେମାନଙ୍କୁ ସେ ଟଙ୍କା ଦେଇଛନ୍ତି। ତ ଏ ଟୁ ଜେଡ୍ ସବୁକିଛି ପ୍ରମାଣ ସହିତ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ ଅଟେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ପ୍ରଥମେ ମୁଁ ଆପଣମାନଙ୍କୁ ପ୍ରମାଣ ଦେଖେଇବି ବା ଆକାଉଣ୍ଟର ଷ୍ଟେଟମେଣ୍ଟ ମୁଁ ଦେଖେଇବି, ଯୋଉଠିକି ବର୍ତ୍ତମାନ ସେହି 460 ଟଙ୍କା ଓଡ଼ିଶା ସରକାରଙ୍କ ତରଫରୁ ଆସିକି ଆକାଉଣ୍ଟରେ କ୍ରେଡିଟ୍ ହେଇଛି। ତେବେ ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଏ ଟଙ୍କା ଓଡ଼ିଶା ସରକାରଙ୍କ ତରଫରୁ ପଠାଯାଇଛି। ତାର ପ୍ରମାଣ ମଧ୍ୟ ଆପଣମାନେ ଏଇଠି ଦେଖିପାରୁଥିବେ, ଓଡ଼ିଶା ସରକାର ଲେଖାଯାଇଛି। କେତେ ତାରିଖରେ ଆସିଛି? 17 ନଭେମ୍ବର 2025। 17 ତାରିଖରୁ ଅଲରେଡ଼ି ଏ ଟଙ୍କା ଆସିସାରିଛି ଏବଂ କିଛି କିଛି ଲୋକମାନଙ୍କର ଆକାଉଣ୍ଟକୁ 18, 19, 20 ତାରିଖରେ ମଧ୍ୟ ଏ ଟଙ୍କା ଆସିଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଏ 460 ଟଙ୍କା ଓଡ଼ିଶା ସରକାରଙ୍କ ତରଫରୁ କେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ଆଉ କ'ଣ ପାଇଁ ଆସିଛି? ତ ଦେଖନ୍ତୁ, ଯେଉଁମାନେ ବି କେନ୍ଦୁପତ୍ର ତୋଳାଳି ଥିଲେ, ଯେଉଁମାନେ ଏ ବର୍ଷ କେନ୍ଦୁପତ୍ର ତୋଳିକି ତାଙ୍କର ଫାର୍ମରେ ଦେଇଥିଲେ, ସେମାନଙ୍କୁ ଏ ଟଙ୍କା ରାଜ୍ୟ ସରକାର ଦେଇଛନ୍ତି। ତେବେ କ'ଣ ପାଇଁ ଏ ଟଙ୍କା ଦେଇଛନ୍ତି, ସେଇଟା ମୁଁ ଆଗକୁ ଆପଣମାନଙ୍କୁ କହିବି। ତ ଯେତେ ବି କେନ୍ଦୁପତ୍ର ତୋଳାଳି ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ଏକାଉଣ୍ଟ ବହିକୁ ଚେକ୍ କରିବେ ବା ଅପଡେଟ୍ କରିବେ ବା କୌଣସି ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଆପଣଙ୍କର ଷ୍ଟେଟମେଣ୍ଟକୁ ଚେକ୍ କରିବେ। ଦେଖିବେ, 17 ତାରିଖରୁ ନେଇକି 20 ତାରିଖ ଭିତରେ ଆପଣଙ୍କ ଏକାଉଣ୍ଟରେ ଏମିତି 460 ଟଙ୍କା କ୍ରେଡିଟ୍ ହେଇଥିବ ଏବଂ ଓଡ଼ିଶା ସରକାର ଆପଣଙ୍କର ଲେଖା ହେଇଥିବ। ଟ୍ରାନ୍ସଫର୍ମ ଫ୍ରମ୍ ଏଇଠି ଗୋଟେ ନମ୍ବର ରହିବ, ତାପରେ NEFT RBI ର ଏଇଠି ଗୋଟେ ନମ୍ବର ରହିବ, ଦେନ୍ ଓଡ଼ିଶା ସରକାର ଲେଖାଯାଇଥିବ। ଏମିତି ଲେଖା ହେଇକି 460 ଟଙ୍କା ଯଦି ପଡ଼ିଥିବ, ତାହେଲେ ଆପଣମାନେ ଜାଣିବେ ଯେ କେନ୍ଦୁପତ୍ର ତୋଳାଳିଙ୍କୁ ସରକାର ଏ ଟଙ୍କାଟା ପଠେଇଛନ୍ତି। ତେବେ କ'ଣ ପାଇଁ ପଠେଇଛନ୍ତି, ମୁଁ ଆପଣମାନଙ୍କୁ ଏଇଠି ପ୍ରମାଣ ଦେଖାଉଛି। ତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠିରୁ 41.17 କୋଟି ଟଙ୍କା ପ୍ରଦାନ। ତେବେ ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠିରୁ 2024 ଫସଲ ବର୍ଷ ଓ 2025-26 ଆର୍ଥିକ ବର୍ଷ ପାଇଁ 41.17 କୋଟି ଟଙ୍କା ବିତରଣ ହୋଇଛି। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବୃହତ ସହାୟତା ଭାବେ 8,59,727 ଜଣଙ୍କୁ ଏହି ସହାୟତା ବଣ୍ଟନ କରାଯାଇଛି। ଏଥିରେ ମୁଣ୍ଡ ପିଛା ଚପଲ କିଣିବା ପାଇଁ 160 ଟଙ୍କା, କେରି ବହନକାରୀ କପଡ଼ା ପାଇଁ 200 ଟଙ୍କା, ହେଡ୍ କ୍ୟାପ୍ ପାଇଁ 100 ଟଙ୍କା ହିସାବରେ ମୋଟ 39,54,74,420 ଟଙ୍କା ଦିଆଯାଇଛି। ତ ଏଇଠି କ'ଣ କୁହାଗଲା? ଏଇଠି ମନେ ରଖିବେ ଯେ ଆମର ବର୍ତ୍ତମାନ ଓଡ଼ିଶା ସରକାରଙ୍କର କଲ୍ୟାଣ ପାଣ୍ଠିରୁ ଯେଉଁମାନେ ଆମର କେନ୍ଦୁପତ୍ର ତୋଳାଳି ରହିଛନ୍ତି, ସେମାନଙ୍କୁ ଏ ଟଙ୍କାଟା ପ୍ରଦାନ କରାଯାଇଛି। ତ ସର୍ବମୋଟ ଆମ ଓଡ଼ିଶାର 8,59,723 ଜଣକୁ ଏ ଟଙ୍କା ମିଳିଛି, ଯେଉଁମାନେ ବି କେନ୍ଦୁପତ୍ର ତୋଳିଛନ୍ତି। ତ ସେମାନଙ୍କୁ ଯୋଉ ଟଙ୍କା ଦିଆଯାଇଛି 460 ଟଙ୍କା, କ'ଣ କ'ଣ ପାଇଁ? ପ୍ରଥମେ ତ ଆପଣମାନଙ୍କୁ ଚପଲ ପାଇଁ ଦିଆଯାଇଛି କେତେ ଟଙ୍କା? 160 ଟଙ୍କା ଦିଆଯାଇଛି। ତାପରେ ଆପଣମାନଙ୍କୁ ଦିଆଯାଇଛି ଆଉ କ'ଣ ପାଇଁ? କେରି ବହନକାରୀ କପଡ଼ା ପାଇଁ, ମାନେ ଆପଣମାନେ ଏଇଠି କେରି ମାନେ କେରି ରଖିବେ ବୋଲି କପଡ଼ା ଗୋଟେ କିଣିବେ, ସେଥିପାଇଁ ଆପଣଙ୍କୁ ଦିଆଯାଇଛି କେତେ ଟଙ୍କା? 200 ଟଙ୍କା ହେଲା। କପଡ଼ା ପାଇଁ କେତେ ଦିଆଗଲା ଆପଣମାନଙ୍କୁ? 200 ଟଙ୍କା, 200 ଟଙ୍କା। ତାପରେ ଆପଣମାନଙ୍କୁ ଦିଆଗଲା ହେଡ୍ କ୍ୟାପ୍ ପାଇଁ 100 ଟଙ୍କା। ହେଡ୍ କ୍ୟାପ୍ ପାଇଁ ଆପଣମାନଙ୍କୁ ଦିଆଗଲା 100 ଟଙ୍କା। ତ ଏଭଳି ଭାବରେ ଟୋଟାଲ ଆପଣଙ୍କର କେତେ ହେଲା ବା ମୋଟ କେତେ ହେଇଗଲା? ଇଏ ଦେଖନ୍ତୁ, 60, ଦେନ୍ 1, 2, 3, 1, 4, 460 ଟଙ୍କା ଆପଣଙ୍କର ହେଇଗଲା ଟୋଟାଲ। ତ ଏଇ 460 ଟଙ୍କା ଆପଣଙ୍କୁ ସେଥିପାଇଁ ଆସିଛି ଯେ ଆପଣମାନେ ଚପଲ କିଣିବେ, କପଡ଼ା କିଣିବେ ଆଉ ହେଡ୍ କ୍ୟାପ୍ କିଣିବେ। ସରକାର ଏଥିପାଇଁ ଆପଣଙ୍କୁ ସେ ଟଙ୍କାଟା ପଠାଇଛନ୍ତି। ତା ସହିତ ଆପଣଙ୍କର 18,778 ଜଣ ବାଇଣ୍ଡରକୁ କମ୍ବଳ ଓ ମଶାରା ପାଇଁ ୟୁନିଟ୍ ପିଛା 700 ଟଙ୍କା ହିସାବରେ 1,31,37,600 ଟଙ୍କା ପ୍ରଦାନ କରାଯାଇଛି। ତ ଦେଖନ୍ତୁ, ଯେଉଁମାନେ ଆପଣଙ୍କର ବାଇଣ୍ଡର ରହିଛନ୍ତି, ସେମାନଙ୍କର କମ୍ବଳ ଆଉ ମଶାରୀ କିଣିବା ପାଇଁ 700 ଟଙ୍କା ଲେଖାଏଁ ସେମାନଙ୍କୁ ଦିଆଯାଇଛି ଗୋଟେ ୟୁନିଟ୍ ପିଛା। ତା ସହିତ 16,237 ଜଣ ଋତୁକାଳୀନ କର୍ମଚାରୀକୁ ୟୁନିଟ୍ ପିଛା 100 ଟଙ୍କା ହିସାବରେ 16,23,700 ଟଙ୍କା ଦିଆଯାଇଛି ବୋଲି ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି। ତେବେ ନିଶ୍ଚିନ୍ତ ଭାବରେ ଯେତେ ବି ଆପଣଙ୍କର କେନ୍ଦୁପତ୍ର ତୋଳାଳି ରହିଛନ୍ତି, ଯେଉଁମାନେ ଆପଣଙ୍କର ବାଇଣ୍ଡର ରହିଛନ୍ତି, ମାନେ କେନ୍ଦୁପତ୍ରକୁ ଯେଉଁମାନେ ବାନ୍ଧନ୍ତି, ତା ସହିତ ଆପଣଙ୍କର ଯେଉଁମାନେ ଋତୁକାଳୀନ କର୍ମଚାରୀ ରହିଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଏ ବେନିଫିଟଟା ଦିଆଯାଇଛି। ଆମର ଯେଉଁ କେନ୍ଦୁପତ୍ର ତୋଳାଳିମାନେ ରହିଛନ୍ତି, ସେମାନଙ୍କୁ 460 ଟଙ୍କା ଦିଆଯାଇଛି ଚପଲ, କପଡ଼ା ଏବଂ ଆପଣମାନଙ୍କର ହେଡ୍ କ୍ୟାପ୍ କିଣିବା ପାଇଁ। ଏବଂ ତା ସହିତ ଆପଣଙ୍କର ବାଇଣ୍ଡର ମାନଙ୍କୁ ଗୋଟେ ୟୁନିଟ୍ ପିଛା କମ୍ବଳ ଆଉ ମଶାରୀ କିଣିବା ପାଇଁ ଦିଆଯାଇଛି 700 ଟଙ୍କା ଲେଖାଏଁ ଏବଂ ଆପଣଙ୍କର ଋତୁକାଳୀନ କର୍ମଚାରୀମାନଙ୍କୁ ୟୁନିଟ୍ ହିସାବରେ 100 ଟଙ୍କା ଲେଖାଏଁ ଦିଆଯାଇଛି। ତେବେ ନିଶ୍ଚିନ୍ତ ଭାବରେ ଏ ନେଇକି ଆପଣମାନଙ୍କର ମତାମତ କ'ଣ ରହିଛି, କମେଣ୍ଟରେ ଜଣାଇବେ। ତା ସହିତ ଆପଣମାନଙ୍କର ଆକାଉଣ୍ଟକୁ ବର୍ତ୍ତମାନ ଏ ଟଙ୍କା ଆସିଛି ନା ଟଙ୍କା ଆସିନାହିଁ, ସେଇଟା ମଧ୍ୟ ଆପଣମାନେ କମେଣ୍ଟରେ ଜଣାଇବେ। ଆଉ କିଛି ଇନଫର୍ମେସନ ଜାଣିବାକୁ ଚାହୁଁଥିଲେ ଆପଣମାନେ କମେଣ୍ଟରେ ଆମକୁ ପଚାରି ପାରିବେ। ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ତା ସହିତ ଏ ଭିଡ଼ିଓଟିକୁ ଆପଣଙ୍କର ସମସ୍ତ ପରିବାର ଲୋକଙ୍କ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଯେଉଁମାନେ କି କେନ୍ଦୁପତ୍ର ତୋଳାଳି ହେଇଥିବେ ଏବଂ ସେମାନେ ଏ ଖୁସି ଖବରଟି ବିଷୟରେ ଜାଣିପାରିବେ, ତାଙ୍କର ଆକାଉଣ୍ଟକୁ ମଧ୍ୟ ଚେକ୍ କରିପାରିବେ। ତେବେ ନିଶ୍ଚିନ୍ତ ଭାବରେ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।